ବାଙ୍କି ପୋଲିସର ଦାଦାଗିରି, ଅଭିଯୁକ୍ତଙ୍କ ସମ୍ପର୍କୀୟକୁ ନେଇ ମହାଭାରତ। ମିଛ ମାମଲା କରି ଗ୍ରାମବାସୀଙ୍କୁ ଗିରଫ କରିଥିବା ଅଭିଯୋଗ। ଗିରଫଦାରୀକୁ ପ୍ରତିବାଦ କରି ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବାଙ୍କି ବ୍ଲକ ଖଜୁରୀପଦାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନୂଆଗାଁ ପଞ୍ଚାୟତରେ ଡବଲ ମର୍ଡର ଘଟଣାରେ ଗିରଫ ହୋଇନଥିବା ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ପୋଲିସ ଉକ୍ତ ଗାଁରେ ରଖୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାକୁ ବିରୋଧ କରିବାରୁ ପୋଲିସ ମିଛ ମାମଲା କରି ଦୁଇ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଖଜୁରୀପଦା ଗାଁରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଛି। ସେପଟେ ଗାଁରେ ଅଭିଯୁକ୍ତଙ୍କ ସମ୍ପର୍କୀୟକୁ ରଖାଇ ଦେଉନଥିବା କହିଛନ୍ତି ବାଙ୍କି ଏସ୍ଡିପିଓ।
24 ତାରିଖରେ ଥିଲା ଶାନ୍ତି କମିଟି ଡକା ହେବା ପାଇଁ, କିନ୍ତୁ ସେଇଟା ନ କରିକି ସେମାନେ କାହାକୁ ବି ନ ଜଣେଇକି ଆଣିକି ଥଇଥାନ କରିବା ପାଇଁ ଚେଷ୍ଟା କଲେ। ବା ଆମେ ବି କିଛି କୌଣସି ବିରୋଧ କରିନୁ, ସେମାନେ ହିଁ ଭୟରେ ଚାଲିଗଲେ। ଆଉ ଯେଉଁମାନେ ମେନ୍ ଆସାମୀ 2 ଜଣ ଅଛନ୍ତି, ଯେଉଁ ଡବଲ ମର୍ଡର ହେଇଥିଲା 2020 ମସିହା ଫେବୃଆରୀ 15 ତାରିଖରେ, ସେଇ ଭିତରୁ ମେନ୍ ଆସାମୀ ଯିଏ, ସେମାନେ ବି ଆଉ 2 ଜଣ ଧରା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ।
ଆମ ଗରିବ ଲୋକମାନଙ୍କୁ ମାରୁଛି ସେ କାହିଁକି? ତାଙ୍କ ମରଡ଼ ଲୋକଙ୍କୁ ଧରୁନି କାହିଁକି? ତାଙ୍କ ପାଇଁ କିଛି ନ୍ୟାୟ ନାହିଁ। ତାଙ୍କ ଏପର୍ଯ୍ୟନ୍ତ ମାନେ ଫାଶୀ ନାହିଁ କି ଜେଲ ନାହିଁ କି ତାଙ୍କୁ କିଛି ନାହିଁ। ସେ ଫେରାର ହେଇକି ବୁଲିବେ, ତାପରେ ଆସିକି ଗାଁରେ ଆସିକି ବସିକି ଆଉ ରାଜନୀତି କରିବେ, ଆମକୁ ପୁଣି ଆହୁରି ମରଡ଼ କରିବେ। କିନ୍ତୁ ସେଟା କରା ନଯାଉ।
ଗାଁ ଚାରିଯାକ ବୁଲଉଛନ୍ତି। ଯେଉଁମାନେ ଧରା ହେଇନାହାନ୍ତି, ଯେଉଁ 2 ଜଣ, ସେମାନେ ଆଜି ପର୍ଯ୍ୟନ୍ତ କେମିତି କାହିଁକି ଧରା ହେଉନାହାନ୍ତି? ଆମ ଗାଁ ତ ଅଛି ଶାନ୍ତ, ସେ କାହିଁକି ଆସିକି ଧନ୍ଦା କରୁଛନ୍ତି ଯେ ଆଜ୍ଞା କୁକୁଡ଼ା ଥରିଲା ଭଳିକା ଥରୁଛନ୍ତି ଲୋକ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଇଏ ପୋଲିସ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ମିଛ ମାମଲା କରି ଗ୍ରାମବାସୀଙ୍କୁ ଗିରଫ କରୁଛନ୍ତି ପୋଲିସ, ୟା ପଛରେ ସତ୍ୟତା କ'ଣ ରହିଛି ପୂର୍ଣ୍ଣଚନ୍ଦ୍ର?
ଏଲିନା, ଇଏ ହେଉଛି ବାଙ୍କି ବ୍ଲକର ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ 2020 ମସିହା ଫେବୃଆରୀ 15 ତାରିଖରେ ଯେଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରାଗଲା, ଏଇ ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପର୍ଯ୍ୟାୟକ୍ରମେ ସମସ୍ତେ ଧରା ପଡ଼ିଥିଲେ ମଧ୍ୟ ଆଉ 2 ଜଣ ବାକି ରହିଛନ୍ତି, ଯୋଉ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଧରିପାରିନି। ଯାହା ଗ୍ରାମବାସୀ ମାନଙ୍କର ଅଭିଯୋଗ, ଯାହା ବର୍ତ୍ତମାନ ଯୋଉ ମୃତକଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି ଯେ ଏଠି ଯେଉଁଭଳି ଭାବରେ ଅଭିଯୋଗ ହେଇଛି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ପରିବାର ଲୋକଙ୍କୁ କାହିଁକି ଗାଁକୁ ଆଣିକି ଥଇଥାନ କରାଯାଉଛି। ଗତ ବର୍ଷ ଠିକ ମେ ମାସ 26 ତାରିଖ ଦିନ ମଧ୍ୟ ସେଇଭଳି ଭାବରେ ପରିବାର ସମ୍ପର୍କୀୟମାନଙ୍କୁ ତତ୍କାଳୀନ ଏସଡିପିଓ ଗାଁରେ ଆଣିକି ଥଇଥାନ କରିବାକୁ ଆସିଲା ବେଳେ ଏମିତି ଗଣ୍ଡଗୋଳ ମଧ୍ୟ ହେଇଥିଲା, ପୁଣି ସେମାନଙ୍କୁ ପୋଲିସ ଫେରେଇ ନେଇଥିଲେ। ସେଇଭଳି ଭାବରେ ଗତ 24 ତାରିଖ ଦିନ ଏକ ଶାନ୍ତି କମିଟି ଜରିଆରେ କିଭଳି ଭାବରେ ଗାଁକୁ ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନେ ଆସିବେ ସେଥିପାଇଁ ଏକ ପ୍ରକାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଥିଲା, ଯାହାକି ସେଇ 24 ତାରିଖ ଦିନ ମିଟିଂ ବସିଲାନି କି ସଭା ହେଲାନି। କିନ୍ତୁ ହଠାତ୍ ଏ ଯୋଉ ସମ୍ପର୍କୀୟମାନଙ୍କୁ, ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନଙ୍କୁ, ଯେହେତୁ ଗାଁରେ 2 ବର୍ଷ ହେଲା ସେମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ପୋଲିସ ଏକ ପ୍ରକାର ଆଣି ଫୋର୍ସ ସହିତ 3 ପ୍ଲାଟୁନ ଫୋର୍ସ ସହିତ ଗାଁରେ ଆଣିକି ରଖିବା ବେଳେ ଏଠି ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଏ ମୃତକଙ୍କ ପରିବାର ଯିଏ ଅଛନ୍ତି, ବର୍ତ୍ତମାନର ସରପଞ୍ଚ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ, ଶତାଧିକ ମହିଳା ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ ଯେ 2 ଅଭିଯୁକ୍ତ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ଗିରଫ କରାଯାଉ, ତାପରେ ସମ୍ପର୍କୀୟମାନଙ୍କୁ ଆଣି ଗାଁରେ ଥଇଥାନ କରାଯିବ। କିନ୍ତୁ ଏଠି ପୋଲିସର ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି, ବାଙ୍କି ଏସଡିପିଓ ଏବଂ ବୈଦେଶ୍ୱର ଆଇଆଇସିଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଏକ ଯୋଉ ଅଭିଯୁକ୍ତମାନଙ୍କ ସମ୍ପର୍କୀୟମାନଙ୍କ ଭିତରୁ ଜଣଙ୍କର ଶୁଦ୍ଧିକ୍ରିୟା, ଜଣେ ମୃତ୍ୟୁବରଣ କରିଛନ୍ତି, ଜଣେ ନବବଧୂ, ଏବଂ ତାର ଶୁଦ୍ଧିକ୍ରିୟା ପାଇଁ ଗୋଟିଏ ପରିବାରର ମାତ୍ର 4 ଜଣ ଗାଁକୁ ଆସିବା ପାଇଁ ଏବଂ 10 ଯୋଉ ଥିଲା।
ନିଶ୍ଚିତ ରୂପେ ପୂର୍ଣ୍ଣଚନ୍ଦ୍ର, ଏଇ ଦୁଇଟି କଥା ସାମ୍ନାକୁ ଆସୁଛି। ଗ୍ରାମବାସୀଙ୍କ କହିବା କଥା ଯେ ମିଛ ମାମଲା କରି ଗ୍ରାମବାସୀଙ୍କୁ ଗିରଫ କରାଯାଉଛି, କାରଣ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରୁନାହାନ୍ତି ବୋଲି ଗ୍ରାମବାସୀ ବିରୋଧ କରୁଛନ୍ତି। ଅନ୍ୟପଟେ ଏସଡିପିଓ କହିବା କଥା ଯେ ଅଭିଯୁକ୍ତଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ରଖାଇ ଦେଉନାହାନ୍ତି, ଗାଁ ଲୋକେ ଗାଁରେ ରଖାଇ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଏସଡିପିଓ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।